ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ର ଟିମ୍। 9 କେଜି ଓଜନର ବଜ୍ରକାପ୍ତା ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଶନିବାର ରାତିରେ ବଲାଙ୍ଗୀର ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ଉପରେ ଚାଲିଥିଲା ବଜ୍ରକାପ୍ତା ଡିଲ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଲ୍ ସମୟରେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ମାଡ଼ି ବସିବା ସହିତ ଲୋଇସିଂଖୁଆ ଗାଁର ଅଶୋକ ବିଶି ଏବଂ ଅଗଲପୁର ବ୍ଲକ ଡୁଡୁକା ଗାଁର ଜୟକୁମାର ପଟେଲଙ୍କୁ ଗିରଫ କରିଛି। ବଜ୍ରକାପ୍ତା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ବିନିକା ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍ ଟିମ୍। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବଜ୍ରକାପ୍ତା ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍ର ଟିମ୍। 9 କେଜି ଓଜନର ବଜ୍ରକାପ୍ତା ଜବତ କରିବା ସହିତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଶନିବାର ରାତିରେ ବଲାଙ୍ଗୀର ଡୁଙ୍ଗୁରିପାଲି ମୁଖ୍ୟ ରାସ୍ତା ଉପରେ ଚାଲିଥିଲା ବଜ୍ରକାପ୍ତା ଡିଲ୍। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡିଲ୍ ସମୟରେ ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍ ମାଡ଼ି ବସିବା ସହିତ ଲୋଇସିଂଖୁଆ ଗାଁର ଅଶୋକ ବିଶି ଏବଂ ଅଗଲପୁର ବ୍ଲକ ଡୁଡୁକା ଗାଁର ଜୟକୁମାର ପଟେଲଙ୍କୁ ଗିରଫ କରିଛି। ବଜ୍ରକାପ୍ତା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ବିନିକା ବନ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍ ଟିମ୍। ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।